ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ଆମର ଗୁଡୁ ଲିସା ଚାଲିଗଲେଣି ସ୍କୁଲ। ଆଜି ସକାଳେ ସ୍କୁଲ ସେମାନେ ଗଲେ ଚାଲି। ସେମାନେ ସ୍କୁଲ ଚାଲି ଯାଇଛନ୍ ଆଜି, ମାନେ ଟିକେ ଡେରିରେ ରୋଷେଇ କରି। ଦେଖ, ଜହ୍ନିଟା ଆମର କେତେ ମୋଟା ହେଇଛି। ଦୁଇଟା ପାଖରେ ପାଖରେ, ଆଉ ଏପଟେ ଗଛ ଉପରକୁ ଉଠି ଯାଇଛି। ଆଉ ଜହ୍ନି ଫଳିଲେ ବି ଆଉ ଦେଖାଯିବନି, ଆଉ ମିଳିବ ବି ନାହିଁ, ସବୁ ମୂଷା ମାନଙ୍କର ହେଇଯିବ। ଏତିକି ମୁଁ ଜହ୍ନି ତୋଳିକି ନେଇ ଆସିଛି। ଏଇଗା ଟିକେ ବଡ଼ ସାଇଜ୍ର ହେଇଛି ଜହ୍ନିକା। ଦୁଇଟା ତିନିଟା ହେଇଛି, ଆଉ ଏଗା ସବୁ ଛୋଟ ସାଇଜ୍ର। ଏପଟେ ହେଇ ଆମର ଡାଲି ସିଝିବା ପାଇଁ ଦେଇଦେଇଛି। ଏଇ ଜହ୍ନିରେ ଆମର ଶିର ଯେତିକିକା ଶିରକା ଖାଲି ବାହାର କରିଦେଇଛି ଶିରକା, ଆଉ ଚୁପାକା ଟିକେ ମୋଟା ସାଇଜ୍ର ଚୁପା ଛଡ଼େଇଛି। ଟିକେ ମାଂସ, ଜହ୍ନିର ମାଂସ ଅଂଶ ଅଛି ଟିକେ। ଏପଟେ ଜହ୍ନିର ମାଂସ ଖାଲି, ଆଉ ଶିର ଯେତକ ଶିରକାକୁ ସବୁ ବାହାର କରିଦେଇଛି। ନହେଲେ ଶିଳାରେ ବାଟିଲା ବେଳେ ଶିରକା କ'ଣ ହବ ନା, ମାନେ ଦୌଡ଼ି ମାନେ ତାର ଏମିତିକା ଲମ୍ବା ହେଉଥିବ ଖାଲି। ତେଲଟା ଆମର ଗରମ ହେଇଗଲା। ଏବେ ଜହ୍ନି ଚୋପାକୁ ମୁଁ ଧୋଇକି ରଖିଛି। ଏବେ ଖାଲି ଅଳ୍ପ ଟିକେ ଲୁଣ ଦେଇଦେବି, ଆଉ ଟିକେ ଖାଲି ହଳଦୀ ଗୁଣ୍ଡ, ଆଉ ଏବେ ଭାଜିବାର ଅଛି। ପାଖାପାଖି ଆମର ଭଜା ହେଇଗଲାଣି ଜହ୍ନି ଚୋପାକା, ଏବେ ବାହାର କରିନେବି। ଜହ୍ନି ଚୋପାକା ଆମର ବାହାର କରିନେଲି। ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏପଟେ ଆଉ କଢ଼ା ଆଉ ଧୋଇବିନି, କଢ଼ା ଗରମ ହେଇ ରହିଛି। ଖାଲି ତେଲଟା ଆମର ସୋରିଷ ତେଲ ଦେଇଦେଲି। ତେଲଟା ଗରମ ହେଇଗଲା। ଏବେ ମୁଁ ପିଆଜ ଦେଇକି ଟିକେ ପିଆଜକୁ ଟିକେ ଭାଜି ନେବି। ପିଆଜକୁ ଆମର ଭଜା ହେଇଗଲା। ଏବେ ତେଜପତ୍ର ଦୁଇଟା ଆଉ କିଛିଟା ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡଟାକୁ ମାନେ ତେଲରେ ଟିକେ ଭାଜି ନେଲି। ତାପରେ ଆମ ଜହ୍ନି ଆଉ ଆଳୁ ଗୋଟେ ମିକ୍ସ କରିଛି। ତାପରେ ଏବେ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ମସଲା କିଛିଟା ବାଟିକି ରଖିଥିଲି। ମସଲାରେ ଆମର ଅଛି ପୋସ୍ତ ଆଉ ଖାଲି ଗୋଟେ ଦୁଇଟା ରସୁଣ ପକେଇଛି, ଆଉ ଦେଇକି ଏବେ ଭଲ ଭାବରେ ମିକ୍ସ କରିନେଲି। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଲି, ଆଉ ଏବେ ଲୁଣଟା ମାନେ ଗୋଳେଇ ଦେଇକି ଆଉ ଢାଙ୍କିଦେବି। ଜହ୍ନି ଚୁପା ଭଜାଗାରେ ମୁଁ କିଛିଟା ପୋସ୍ତ ଦେଇଛି, ଆଉ ଲଙ୍କା ପୋଡ଼ା ଦୁଇଟା, ଆଉ କିଛିଟା ରସୁଣ, ଲୁଣ ତ ପଡ଼ିଛି। ଏଇଟା ଦେଇକି ମୁଁ ବାଟି ନେଇ ଆସିବି ଶିଳାରୁ। ଏବେ ଖାଇବାର ବାଢ଼ି ନେଇ ଆସିଲି। ଆଗେ ଫାଷ୍ଟ ମୁଁ ମାନେ ଜହ୍ନି ଚୁପାର ଚଟଣିଟା ଖାଉଛି। ଜହ୍ନି ଚୁପା ଚଟଣିଟା ବହୁତ ହି ଭଲ ଲାଗୁଥିଲା। ମାନେ ଜହ୍ନିରେ ଜହ୍ନି ଯେଉଁ ମାଂସ ଅଂଶ ତରକାରୀ କରାହେଇଥିଲା, ସେଇଟା ଅପେକ୍ଷା ଆମର ଜହ୍ନି ଚୁପା ଚଟଣିଟା ବହୁତ ସୁନ୍ଦର ଲାଗୁଛି। ଶୀଘ୍ର ଶୀଘ୍ର ଖାଇନେବି। ଏପଟେ ଆମର ବର୍ଷା ହେବାର ସମ୍ଭାବନା ଅଛି। ଦେଖନ୍ତୁ ସାଙ୍ଗମାନେ, ଆମର ଗୁଡୁ ବର୍ଷାରେ କିପରି, ମାନେ କ'ଣ କହିବି, ବର୍ଷାରେ ଛତା ଧରି ଘୁରି ବୁଲୁଛନ୍ତି ଗୋଟାଏ। ଆଉ କହିଲେ ତ ମୁଁ କହିଲେ ତ ମୋତେ ଦେଖିକି ଲୁଚି ଯାଉଛନ୍ତି। ଆହା ଦେଖ, ସେଠି ଲୁଚିଗଲେ ସାଇଁକି। ଏପଟେ ବର୍ଷା ହେଉଛି, ଏପଟେ ସେମାନଙ୍କର ବଦମାସି। କାଦୁଅରେ କିଏ ଏଠି କଚାଡ଼ ଖାଇବେ? ଏପଟେ ହେଇ ଚାଲିଗଲେ। ଏପଟେ ଏଇ ପାଣି ଯେଠି ମାନେ ବର୍ଷା ପାଣି ବୁହିଟା ଯେପଟେ ଯାଉଛି, ସେଇପଟେ ଯାଇକି ଗୁଡ଼ ଦେଇକି ଆଉ ଠିଆ ହେଇଛନ୍ତି। ବର୍ଷା ବୁହିଟା ଏଇ କଡ଼େ କଡ଼େ ଦେଇକି ଯାଉଛି, ସେ ବି ସେଇ କଡ଼େ କଡ଼େ ଯାଇ ସେଇପଟେ ଯାଇକି ଠିଆ ହେଇଛନ୍ତି। ଯେତେ ତାଙ୍କୁ ଘରକୁ ଡାକୁଛି, ସେତେ ମୋତେ ବାଘ କରି ଦେଖେଇ ଦେଉଛନ୍ତି। ଦେଖ, ସେ ବର୍ଷାରେ ମୋତେ ନାଚ ଦେଖେଇ ଦେଉଛନ୍ତି। ଏତେ ବଦମାସ।
ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରତେ ଜମା।